ପଦାରେ ପଡ଼ିଲା ଚୀନର ମିଛ। ପାକିସ୍ତାନ ଭାରତ ଯୁଦ୍ଧରେ ଫାଇଦା ଉଠାଇଲା ଚୀନ। ପାକିସ୍ତାନକୁ ଗୁଇନ୍ଦା ସୂଚନା ଦେଉଥିଲା ଚୀନ। ପଦାରେ ପଡ଼ିଲା ଚୀନର ମିଛ। ଏପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଥିଲା, ତାର ପ୍ରକୃତ ସତ ସାମ୍ନାକୁ ଆସିଲା। ଚୀନ ସବୁବେଳେ କୁହେ ଯେ ପାକିସ୍ତାନକୁ ସାହାଯ୍ୟ କରିନାହିଁ, କିନ୍ତୁ ଏବେ ସମସ୍ତେ ଦେଖିସାରିଲେଣି ଭାରତ ବିପକ୍ଷରେ କିଭଳି ପାକିସ୍ତାନକୁ ସାହାଯ୍ୟ କରିଛି ଚୀନ। ପାକିସ୍ତାନକୁ ସାହାଯ୍ୟ କରିବାରେ କେବଳ ଚୀନ ନୁହଁ, ଅନ୍ୟ କିଛି ଦେଶର ଚେହେରା ମଧ୍ୟ ସାମ୍ନାକୁ ଆସିଛି। ଯଦିଓ ଚୀନ ପକ୍ଷରୁ ଖୋଲାଖୋଲି ଭାବରେ କିଛି କୁହାଯାଇ ନାହିଁ, ତଥାପି ଭାରତ ପାକିସ୍ତାନ ଯୁଦ୍ଧରେ ଭାରତକୁ ହରାଇବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିନଥିଲା ଚୀନ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଚୀନ କେବଳ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ନଥିଲା, ବରଂ ବୈଷୟିକ ଏବଂ ଗୁଇନ୍ଦା ସ୍ତରରେ ଅନେକ ସାହାଯ୍ୟ କରିଥିଲା। ଭାରତ ସହ ପାକିସ୍ତାନ ଚୀନ ବଳରେ ଲଢୁଥିଲା, କିନ୍ତୁ ଚୀନ ସାହାଯ୍ୟ ନେଇ ମଧ୍ୟ ପାକିସ୍ତାନକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ତେବେ ଭାରତ ସରକାର ଏପର୍ଯ୍ୟନ୍ତ ଏହି ଘଟଣା ସମ୍ପର୍କରେ ଚୀନର ଭୂମିକା ବିଷୟରେ ଖୋଲାଖୋଲି ଭାବେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏଭଳି ସମୟରେ ପାକିସ୍ତାନ ସ୍ୱୀକାର କରିଛି ଯେ ସେ ଚୀନଠୁ ସାହାଯ୍ୟ ନେଇଥିଲା। ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ସହିତ ଲଜିଷ୍ଟିକ ଏବଂ ଗୁଇନ୍ଦା ସୂଚନା ଦେଉଥିଲା। ତେବେ ଭାରତ ପାକିସ୍ତାନ ମଧ୍ୟରେ ଏହି ବିବାଦ ବହୁ ବର୍ଷ ମଧ୍ୟରେ ସବୁଠୁ ବଡ଼ ବିବାଦ ହୋଇଥିଲା। ଉଭୟ ଦେଶ ପରସ୍ପର ଉପରକୁ ଡ୍ରୋନ୍, ମିସାଇଲ ମାଡ଼ ଲଗାତାର କରୁଥିଲେ। ଏହା ସହ ଏଲଓସିରେ ବାରମ୍ବାର ଗୁଳିମାଡ଼ କରୁଥିଲା ପାକିସ୍ତାନ ସେନା, ଯାହାର ମୁହଁତୋଡ଼ ଜବାବ ଦେଉଥିଲା ଭାରତୀୟ ସେନା। ତେବେ ଏହାକୁ ନେଇ ଜଣେ ବରିଷ୍ଠ ଗବେଷକଙ୍କ କହିବା ଅନୁଯାୟୀ, ଯେକୌଣସି ଦେଶ ଅସ୍ତ୍ରଶସ୍ତ୍ର ତିଆରି କରେ, ସେ ଚାହେଁ ତାର ରକେଟ ବା ମିସାଇଲ କେମିତି କାମ କରୁଛି ତାହା ଜାଣିବା ପାଇଁ। ହୁଏତ ଚୀନ ସେଥିପାଇଁ ଏଭଳି ସମୟରେ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଥିଲା ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ। କିନ୍ତୁ ଯଦି ଏ ବିଷୟରେ ଆଗକୁ ବଢ଼ିବା, ତେବେ ଏଥିରେ ପାକ୍ ନୁହଁ, ଚୀନ ପରାସ୍ତ ହୋଇଛି। ଭାରତ ସହିତ ସାମରିକ ସଂଘର୍ଷ ସମୟରେ ପାକିସ୍ତାନ ଚୀନ ଜେଟ୍ J-10କୁ ବ୍ୟବହାର କରିଥିଲା। ଏହା ବ୍ୟତୀତ ପାକିସ୍ତାନ ଚୀନର HQ-9 system ଏବଂ ଚୀନ ଠାରୁ ଅର୍ଜନ କରିଥିବା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରିଥିଲା। ଏହି ସଂଘର୍ଷରେ ଭାରତ ବାୟୁଶକ୍ତିରେ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ ପାକିସ୍ତାନରେ ପ୍ରବେଶ କରି ଲଗାତାର ଆକ୍ରମଣ କରୁଥିଲା। ଭାରତ ସାମରିକ ଶକ୍ତି ବିରୁଦ୍ଧରେ ପାକିସ୍ତାନ ଚୀନର HQ-9 ବାୟୁ ପ୍ରତିରକ୍ଷା ପ୍ରଣାଳୀ ସମ୍ପୂର୍ଣ୍ଣ ଅକାମୀ ବୋଲି ପ୍ରମାଣିତ ହୋଇଗଲା। ଗୋଟିଏ ପାର୍ଶ୍ୱରେ ପାକିସ୍ତାନ ଥିଲା, ଯେଉଁଠାରେ ସେ ଚୀନ ସମର୍ଥନରେ ସମ୍ପୂର୍ଣ୍ଣ ଯୁଦ୍ଧକୁ ଲଢୁଥିଲା। ଯେତେବେଳେ ଭାରତ ସହିତ ଯୁଦ୍ଧରେ ଚୀନର ଅସ୍ତ୍ରଶସ୍ତ୍ରର ସତ୍ୟତା ଯାଞ୍ଚ କରାଯାଇଥିଲା, ସେତେବେଳେ ପ୍ରକୃତ ସତ ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଥିଲା। ଭାରତର ଅପରେସନ ସିନ୍ଦୁର କେବଳ ଶତ୍ରୁକୁ ଆଶ୍ଚର୍ଯ୍ୟ କରିନଥିଲା, ବରଂ ଚୀନ ଏବଂ ଆମେରିକା ଭଳି ଦେଶମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ସାରା ବିଶ୍ୱ ମେଡ୍ ଇନ୍ ଇଣ୍ଡିଆ ବ୍ରହ୍ମୋସର ଶକ୍ତି ଦେଖିଲା, ଯାହା ଆଗରେ ଚୀନର ଅସ୍ତ୍ରଶସ୍ତ୍ର ଫେଲ୍ ମାରିଯାଉଥିଲା। ତେବେ ପାକିସ୍ତାନର ମିଛ ପ୍ରତିଦିନ ପର୍ଦ୍ଦାଫାଶ ହେଉଛି, କିନ୍ତୁ ଏସବୁ ମଧ୍ୟରେ ଚୀନର ଅସ୍ତ୍ରଶସ୍ତ୍ର ବିଷୟରେ ବଡ଼ ଖୁଲାସା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।